ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦିତ ହୋଇଛି କାମଚଳା ବଜେଟ୍ ପ୍ରସ୍ତାବ। ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା 4 ମାସ ପାଇଁ ପ୍ରାୟ 48,000 କୋଟି ଟଙ୍କାର କାମଚଳା ବଜେଟ୍ ପ୍ରସ୍ତାବ ଗୃହୀତ ହୋଇଛି। କାଳିଆ ଯୋଜନା ପାଇଁ ଆବଶ୍ୟକ ଅର୍ଥ ଖର୍ଚ୍ଚକୁ ବର୍ତ୍ତମାନ ପାଇଁ ଆକସ୍ମିକ ପାଣ୍ଠିରୁ ହୋଇଥିବାରୁ ବ୍ୟୟବରାଦକୁ ବିଧାନସଭାରେ ମଞ୍ଜୁର କରାଯିବ। ଆସନ୍ତା 4 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ରାଜ୍ୟ ସରକାରଙ୍କ ଶେଷ ବଜେଟ୍ ଏବଂ 7 ତାରିଖରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗୃହରେ କାମଚଳା ବଜେଟ୍ ଉପସ୍ଥାପନ କରିବେ।